ପାଇଁ ମୁଁ ମୋ ପୁଅ ଜୀବନକୁ ବିପଦରେ ପଡ଼ିବା ପାଇଁ ଦେବିନି, ବିପଦରେ ପଡ଼ିବା ପାଇଁ ଦେବିନି।
ଆଣ୍ଟି, ଆଣ୍ଟି, ମୁଁ ରାଜଙ୍କ ଛୁଆର ମା ହବାକୁ ଯାଉଛି।
ଏ ଡ୍ରାମା ବନ୍ଦ କର ରାନୀ, ବନ୍ଦ କର। ତତେ ଘର ଛାଡ଼ି ଯିବାକୁ ହବ। ତତେ କଣ କହିଲି ଶୁଣାଗଲାନି ରାନୀ? ତତେ ଜୟଶଙ୍କର ଖାନଦାନ ଛାଡ଼ି ବାହାରକୁ ଯିବାକୁ ପଡ଼ିବ। ତତେ ଏବେ ତୋ ଘରକୁ ଫେରି ଯିବାକୁ ହବ।
ଇଏ ଆପଣ କଣ କହୁଛନ୍ତି ଆଣ୍ଟି? ମୁଁ ଏ ଘର ଛାଡ଼ି ପଳେଇବି? ନାଇଁ ଆଣ୍ଟି, ନାଇଁ। ରାଜକୁ ଏ ଅବସ୍ଥାରେ ମୁଁ ଏକା କରି କୁଆଡ଼େ ବି ଯାଇପାରିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବିନି ଆଣ୍ଟି, ମୁଁ ଯାଇପାରିବିନି।
ଆରତି, ତମେ ଏସବୁ କଣ କହୁଛ? ତମେ ରାନୀ କହୁଛ ଘର ଛାଡ଼ି ବାହାର ଯିବା ପାଇଁ? ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନାଇଁ କୈଳାସ, ମୁଁ ଯାହା ଡିସିସନ ନେଇଛି ଭାବି ଚିନ୍ତି ନେଇଛି। ରାନୀ ଏ ଘରୁ ଯିବ ମାନେ ଯିବ। ରାନୀକୁ ଏ ଘରୁ ବାହାର କରିବା ପାଇଁ ଆଜି ମତେ କେହି ବି ଅଟକେଇ ପାରିବେନି, କାହିଁକି ନା ରାଜର ସୁରକ୍ଷା ପାଇଁ ଆଜି ରାନୀକି ଏ ଘର ଛାଡ଼ି ଯିବାକୁ ପଡ଼ିବ। ମୁଁ ଜାଣି ଶୁଣି ଆଉ ରିସ୍କ ନେବାକୁ ଚାହୁଁନି କୈଳାସ, ମୁଁ ଚାହୁଁନି ଏ ରାନୀ ପୁଣି ମୋ ରାଜ ଜୀବନରେ ବିପଦ ନେଇକି ଆସୁ। ଏ ରାନୀ ହଉଛି ମୋ ରାଜ ଜୀବନ ପ୍ରତି ବିପଦ।
ଆଣ୍ଟି, ମୋ ପାଇଁ ରାଜଙ୍କ ଜୀବନରେ କଣ ବିପଦ ଆସିବ? ମୁଁ ତ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ଥିଲୁ, ଏବେ ଆଉ ନାହୁଁ।
ଆଣ୍ଟି, ଆପଣ ଏମିତି କାହିଁ କହୁଛନ୍ତି ଆଣ୍ଟି? ଆଣ୍ଟି ପ୍ଲିଜ, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ ଆଣ୍ଟି, ପ୍ଲିଜ।
ମୁଁ ଆଜି କାହା କଥା ଶୁଣିବିନି। ଗୋଟେ ମା ତା ପୁଅକୁ ବଞ୍ଚେଇବା ପାଇଁ ତା ନିଜ ଜୀବନକୁ ବାଜିରେ ଲଗେଇ ଦେଇପାରେ। ମତେ ଆଜି କୌଣସି ବି ଶକ୍ତି ଅଟକେଇ ପାରିବନି। ମୁଁ ଜାଣି ଶୁଣି ମୋ ରାଜ ଲାଇଫରେ ଗୋଟେ ବିପଦକୁ ରହିବା ପାଇଁ ଦେବିନି। ତୁ ଚାଲି ଯା, ଏ ଘରୁ ଚାଲି ଯା ତୁ।
ଆଣ୍ଟି, ମାସଟେ ପରେ ରାଜ ଘରକୁ ଫେରିଛନ୍ତି, ମୁଁ ତାଙ୍କ ସହିତ ପଦେ କଥା ବି ହେଇନି, ଆଉ ଆପଣ କହୁଛନ୍ତି ମୁଁ ଏବେ ଘର ଛାଡ଼ି ଚାଲିଯିବି। ନାଇଁ ଆଣ୍ଟି, ମୁଁ ରାଜକୁ ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ନାଇଁ ରାନୀ, ନାଇଁ। ତୋ ପାଇଁ ମୁଁ ମୋ ପୁଅ ଜୀବନକୁ ବିପଦରେ ପଡ଼ିବା ପାଇଁ ଦେବିନି, ବିପଦରେ ପଡ଼ିବା ପାଇଁ ଦେବିନି।
ଆଣ୍ଟି, ଆଣ୍ଟି, ମୁଁ ରାଜଙ୍କ ଛୁଆର ମା ହବାକୁ ଯାଉଛି।
ଏ ଡ୍ରାମା ବନ୍ଦ କର ରାନୀ, ବନ୍ଦ କର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।